ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ବେଧଡ଼କ ଚାଲିଛି ବେଆଇନ ମୋରମ ଚାଲାଣ। ମୋରମ ମାଫିଆଙ୍କ ପ୍ରତି ପ୍ରଶାସନ ଦେଖାଉଛି ଅହେତୁକ ଅନୁକମ୍ପା, ଯାହାକୁ ନେଇ ଏବେ ଦେଖାଦେଇଛି ଉତ୍ତେଜନା। ନାଳଗଜା ଆର୍ଆଇ ସର୍କଲ ମହୁଲିଆ ଗାଁ ନିକଟରେ ବେଆଇନ ମୋରମ ଚାଲାଣକୁ ବିରୋଧ କରିବେ ମୁହାଁମୁହିଁ ରାଜସ୍ୱ ବିଭାଗ ଓ ଗ୍ରାମବାସୀ। ପୂର୍ବରୁ ଏଠାରେ ନୂତନ ସୁବର୍ଣ୍ଣରେଖା କେନାଲ ନିର୍ମାଣ କାମ କରାଯାଇଥିବାରୁ ଗଚ୍ଛିତ ମୋରମ ଓ ମାଟିକୁ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀକୁ ନେବା ପାଇଁ ଟ୍ରାନଜିଟ୍ ପାସ୍ ଦିଆଯାଇଛି। ହେଲେ ଉକ୍ତ କମ୍ପାନୀ ସବୁ ନୀତି ନିୟମ ଆଇନ କାନୁନକୁ ବେଖାତିର କରି ଅଧା ରାତିରେ ଜେସିବି ଲଗାଇ ମୋରମ ଖନନ କରୁଥିବା ବେଳେ ଏହାକୁ ଅଟକାଇଥିଲେ ଗ୍ରାମବାସୀ। ସେପଟେ ବାଲେଶ୍ୱର ଜିଲ୍ଲାରେ ରାସ୍ତା ନିର୍ମାଣ କରୁଥିବା ବେକବନ କମ୍ପାନୀ ବି ବିନା ଟ୍ରାନଜିଟ୍ ପାସ୍ରେ ମୋରମ ଖନନ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ ସାର୍, ସେଦିନ ଯେଉଁ ରାତିରେ 12ଟା ପରେ ଯେ ଆମର ମାଟି ମୁରୁମ ଖାଦାନରୁ ଯେ କାଣ୍ଡରୁ ଯେ ମୁରୁମ ନେଇଯାଉଥିଲେ, ଆମେ ସେ ମେସିନ୍ ଶବ୍ଦ ପାଇକି ଗ୍ରାମବାସୀ ସବୁ ଜୁଟି ଗଲା ପରେ 5ଟା ଡମ୍ପର ସେଠି ଠିଆ ହେଇଥିଲା ଏବଂ ଜେସିବି ଗୋଟେ ଲୋଡ଼ ଦେଉଥିଲା। ସେମାନଙ୍କକୁ ଆମେ ପଚାରିବାରୁ ଯେ ଆପଣଙ୍କୁ ଅନୁମତି ଦେଲେ କିଏ? ନା ଆମକୁ ଆର୍ଆଇ ଏବଂ ତହସିଲ ଦେଲେ। ଏବଂ କେଟକି ନେଇଯାଉଥିଲ? ନା ଏଟା ଯିବ ଆମର ଜଳେଶ୍ୱରରୁ କ'ଣ ସେପଟେ କହିଲେ ଚନ୍ଦନେଶ୍ୱରକୁ ଗୋଟେ ରୁଟ୍ ହେଉଛି, ସେଠି ପଡ଼ିବ।
ଚନ୍ଦନେଶ୍ୱର।
ତେଣୁ ଆମେ ଆର୍ଆଇ ମ୍ୟାଡ଼ାମଙ୍କୁ ଫୋନରେ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନାହାନ୍ତି ବୋଲିକି କହିଲେ ଆମକୁ। ଏବଂ ଏମାନଙ୍କୁ ଆମେ କହିଲେ ଯେ ଆର୍ଆଇ ତହସିଲ ଯଦି ପରମିଟ୍ ଦେଇଛନ୍ତି କି କ'ଣ ରିସିପ୍ଟ ଦେଇଛନ୍ତି, ଆମକୁ ଟିକେ ଦେଖୁନ୍। ସେମାନେ ଆମକୁ ଦେଖେଇ ପାରିଲେ ନାହିଁ। ତେଣୁ ଆମେ ଗ୍ରାମବାସୀ ଦାବି କରୁଛୁ ଯେ ଆମର ଅଜଣାତରେ ଆମ ଏରିଆରୁ ଯେଉଁ ମୁରୁମ ନେଉଛନ୍ତି, ଏ ବାବଦରେ କିଛି ତଦନ୍ତ କରାଯାଉ ଏବଂ ଆମର ଗଚ୍ଛିତ ସମ୍ପତ୍ତିକୁ ଆମେ କେବେ ଦେବୁ ନାହିଁ।
ସାର୍, ଆମ ଗାଁରେ ଆଜିକୁ ହେଲାଣି 2012ରେ ଆମେ ସେ କେନାଲ ମାଟି ଗୁଡ଼ା ଜଙ୍ଗଲ ଏରିଆ ଜାଗାରେ ରଖିଥିଲୁ ଏବଂ ଯେଉଁମାନେ ବି ତାଡ଼ିଥିଲେ ତାଙ୍କ ପରାମର୍ଶରେ ଆମେ କହିଥିଲୁ ଯେ ଜଙ୍ଗଲ ଜାଗାରେ ସେ ମାଟି ଗୁଡ଼ା ଷ୍ଟକ୍ ରଖନ୍ତୁ। କିନ୍ତୁ ଏବେ 2018ରେ ଏଇ ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର କଣ୍ଟ୍ରାକ୍ଟର କିଏ ଜଣେ କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ନାମ ଏପର୍ଯ୍ୟନ୍ତ ଆମେ ଠିକ୍ସେ ଜାଣିନୁ। ତ ଆମେ ଆଶା କରୁଛୁ ସେମାନେ ଆମର ଗାଁ ଲୋକଙ୍କର କିମ୍ବା ୱାର୍ଡ଼ ମେମ୍ବର ମାନଙ୍କର ଦ୍ୱାରା ନ ପରାମର୍ଶ କରି ସେମାନେ ତାଙ୍କ ଇଚ୍ଛାରେ ଏବଂ ଗାଁ ଲୋକଙ୍କ ସହିତ ନ ଯୋଗାଯୋଗ କରି ତାଙ୍କ ଇଚ୍ଛାରେ ସବୁ ମୁରୁମ ଚୋରି କରୁଥିଲେ ରାତି 1 ପରେ। ହଁ ସାର୍, ଆମେ ତହସିଲଦାରଙ୍କୁ ପଚାରିଥିଲେ ଏବଂ ଆର୍ଆଇଙ୍କୁ ବି ଆମେ ପଚାରିଥିଲେ। ପରେ ଆମେ ତ ଜାଣିନଥିଲେ ସାର୍, ପରେ ଜାଣିଲେ ଯେତେବେଳେ ଚୋର ଧରା ପଡ଼ିଲେ, ପରେ ଜାଣିଲେ ଯେ ଆର୍ଆଇକୁ ପଚାରିଲା ବେଳେ ଆର୍ଆଇ କହୁଛନ୍ତି ଆମେ ଏ ବିଷୟରେ ଜାଣିନାହୁଁ। ଆଉ ତହସିଲଦାର ସାର୍ଙ୍କୁ ପଚାରିଲା ବେଳକୁ ସେ ଫୋନ୍ ଉଠେଇଲେନି। ଆଉ ଯାଇଥିଲୁ ଆମେ, ପାଇଲୁନି, ସେ ବାରିପଦା କୁଆଡ଼େ ପଳେଇଥିଲେ ବୋଲି କହୁଛନ୍ତି।
ଆପଣମାନଙ୍କ ପାଖରେ ଅନୁମତି ଥିଲା ମୁରୁମ ଉତ୍ତୋଳନ ପାଇଁ?
ହଁ ସାର୍। ସାର୍, ଅନୁମତି ଥିଲା।
ଦେଖାଇ ପାରିବେ ଏବେ?
ଏବେ ସାର୍ ଦେଖିପାରିବେନି, ସାର୍ ମାନେ ନାହାନ୍ତି।
କେଉଁ ସାର୍ ନାହାନ୍ତି?
ଆମର ଯିଏ ବୁଝାବୁଝି କରୁଛନ୍ତି।
କିଏ ବୁଝାବୁଝି କରୁଛନ୍ତି?
ସେ ଆମର PM, project manager.
କ'ଣ ତାଙ୍କ ନାମ?
ତାଙ୍କ ନାଁ ଦ୍ୱିବେଦୀ ସାର୍।
ଏ ମୁରୁମ ଏଠୁ କେଉଁଠି ଯାଇଥାନ୍ତା?
ଆମର କାମ ହେଉଛି ଜଳେଶ୍ୱର ବାଇପାସରୁ ଚନ୍ଦନେଶ୍ୱର।
ସେଠି ପଡ଼ିଥାନ୍ତା।
ଆଜ୍ଞା।
ଅନ୍ୟପଟେ ବେଆଇନ ମୋରମ ଚାଲାଣରେ ପ୍ରଶାସନ ହାତ ଥିବା ଅଭିଯୋଗ ହୋଇଛି। ନାଳଗଜା ଆର୍ଆଇ ଅଫିସରୁ ନେଇ ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଖାଲି ମୋରମ ଆଉ ମୋରମର ବାସ୍ନା, ଯାହା ମାଫିଆ ଓ ପ୍ରଶାସନ ଭିତରେ ଥିବା ସିକ୍ରେଟ ନେକ୍ସସକୁ ପଦାକୁ ଆଣୁଛି।
ଲୋକମାନେ ଫୋନ୍ କରିଥିଲେ, 8ଟା 9ଟା ବେଳେ ବୋଧେ ଫୋନ୍ କରିଥିଲେ। ମୁଁ ସାର୍ଙ୍କୁ ଜଣେଇଥିଲି।
କେଉଁ ସାର୍?
ତହସିଲଦାର ସାର୍ କହିଲେ ସିଏ ପରମିସନ୍ ନେଇଛି ଯିଏ ଟାଣୁଛି।
ଓ, ସେ ପରମିସନ୍ ନେଇଛି। ତେବେ ଏଇ ଯେଉଁ ମୋରମ ଉତ୍ତୋଳନ ପାଇଁ ସେ ପରମିସନ୍ ପାଇଛି, ତ ପରମିସନ୍ ପାଇବା ପରେ ସେ କେଉଁ ସମୟରେ ମୋରମ ଉତ୍ତୋଳନ କରିବା କଥା? ଆପଣଙ୍କ ନିୟମ କ'ଣ କହୁଛି?
ଅଫିସ୍ ଆୱାରରେ।
ସେଇ ଯେଉଁ ସମୟରେ ଲୋକମାନେ ଆପଣଙ୍କୁ ଜଣେଇଲେ ମୋରମ ଟଣା ହେଉଛି, ସେଇଟା ଅଫିସ୍ ସମୟ ମଧ୍ୟରେ ଥିଲା?
ନା।
ତେବେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଚୁପଚାପ 3 ଦିନ ହେଲା ବସୁଛନ୍ତି କ'ଣ?
ସେଟା ସାର୍ ବୁଝିବେ, ତହସିଲଦାର ସାର୍।
ନାଇଁ, କେତେବେଳେ ବିଳମ୍ବିତ ରାତିରେ କେତେବେଳେ ନେଇଛି, ମୋ ପାଖରେ ତା ପାଖରେ ଖବର କିଛି ନାହିଁ। ଆମେ ମହୁଲିଆର ସ୍ପେସିଫିକ୍ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ଫରେଷ୍ଟ ରାଇଟ୍ର 2 ଜଣଙ୍କୁ ଦିଆହେଇଛି, 2 ଜଣ ବେନିଫିସିଆରୀକୁ ଫରେଷ୍ଟ ରାଇଟ୍ ଆକ୍ଟ 2006 ଅନୁସାରେ ସେମାନେ ପଟ୍ଟା ପାଇଛନ୍ତି। ତ ସେ ଜମିରେ କିଛି ମରୁମ ମିଶା ମାଟି ରହିଛି। ତ ସେଟାକୁ ଆମେ ଇଏ କରିବା ପାଇଁ, ମାନେ ସେ କ୍ଲିଅର କରିବା ପାଇଁ ଆମେ ସେଟା ବେକବନ୍ କମ୍ପାନୀକୁ ଦେଇଛୁ, 6000 ସିଏମ୍ ଆଲାଉ କରିଛୁ। ହେଲେ ସିଏ କେତେ ତାରିଖ ନେଇଛି, ମୋ ପାଖରେ ତ ଗାଁ ଲୋକ କିଛି ଖବର କରିନାହାନ୍ତି, ଇଏ କରିନାହାନ୍ତି।
19 5 2018।
ଶୁଣନ୍ତୁ, ସେଇଟା ଟ୍ରାନଜିଟ୍ ପାସ୍ କେଉଁ ଦିନ ଦିଆହେଇଛି ସେଥିରେ ଲିପିବଦ୍ଧ ହେଇଛି। ଟ୍ରାନଜିଟ୍ ପାସ୍ ଅଲରେଡ଼ି ଲେଖା ହେଇଛି, ଏତେ ତାରିଖର ଦିଆହେଲା, ମୋ ସିଗ୍ନେଚର୍ ଥିବ।
ଏବଂ ସେଟା ଭ୍ୟାଲିଡ ଏତେରୁ ଏତେ ପର୍ଯ୍ୟନ୍ତ ଥିବ, ସେ ଟ୍ରାନଜିଟ୍ ପାସ୍ ହିଁ କହିବ। ହଁ, ଆମେ ଯେହେତୁ ଦେଇଛୁ, ଲିଗାଲି ତାକୁ ଦେଇଛୁ, ସିଏ ଆଇନ ଅନୁସାରେ ସେ ନେଇପାରିବ, କିଛି ଅସୁବିଧା। ଏଇଟା ୱେଷ୍ଟ ମରୁମ, ଯୋଉଟାକି ମାନେ ଅଦରକାରୀ ମରୁମ ପଡ଼ିଛି କେନାଲ ଖନନ ପରେ, ଏଇଟା ମାଇନିଂରେ ଆସୁନାହିଁ।
ମୋରଡ଼ା ଓ ରାସଗୋବିନ୍ଦପୁର ତହସିଲ ଅଞ୍ଚଳରେ ବେଆଇନ ମୋରମ ଚାଲାଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।